ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ହିଁ ମୋତେ ମୋଟିଭେଟ୍ କରୁଛି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓସ୍ ଆଣିବା ପାଇଁ। ତ ବହୁତ ଜଣ ମୋତେ ମେସେଜ୍ ବି କରୁଛନ୍ତି, କହୁଛନ୍ତି କି ବହୁତ ଗୁଡ଼ାଏ ଭିଡ଼ିଓସ୍ ଅପଲୋଡ଼ କରିବା ପାଇଁ, ଆଉ ମୁଁ କରିପାରୁନି। ୱିକଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ଆଗକୁ ଚେଷ୍ଟା କରିବି ବହୁତ ସାରା ଭିଡ଼ିଓସ୍ ଅପଲୋଡ଼ କରିବା ପାଇଁ। ତେବେ ଆଜିର ଭିଡ଼ିଓଟି ହେଲା କି କିଛି ଦିନ ପୂର୍ବରୁ ମୁଁ ଖମନ ଢୋକଲା ବନେଇଥିଲି ଆଉ ତା'ର ପିକ୍ ମୁଁ ଫେସବୁକ୍ରେ ସେୟାର କରିଥିଲି। ତ ମୋର ଦୁଇ ଜଣ ସାଙ୍ଗ ସୀମା ଆଉ ଏଲି, ସେମାନେ ମଧ୍ୟ ମୋର ସବସ୍କ୍ରାଇବର, ତ ସେମାନେ ମୋତେ କହିଥିଲେ କି ଏହାର ରେସିପି ଭିଡ଼ିଓ ବନେଇକି ମୁଁ ସେୟାର କରେ। ତ ତାଙ୍କରି କଥାରେ ମୁଁ ଆଜି ସେଇ ଭିଡ଼ିଓଟି ବନେଇକି ସେୟାର କରୁଛି। ତ ମୁଁ ଗୋଟେ କଥା କହିବି, ଭିଡ଼ିଓରେ ମୁଁ ଯେମିତି ପ୍ରୋସେସ୍ ଆଉ ଯେତିକି କ୍ୱାଣ୍ଟିଟି କହିଛି, ଆପଣମାନେ ଠିକ୍ ସେମିତି ପ୍ରୋସେସ୍ ଆଉ ସେତିକି କ୍ୱାଣ୍ଟିଟି ନେଇକି ଯଦି ବନେଇବେ, ପୁରା ବଜାର ଭଳିଆ ହିଁ ଢୋକଲା ବନିବ ଘରେ, ଗ୍ୟାରେଣ୍ଟି ଦେଇକି କହୁଛି। ଆଉ ମୋ ଭିଡ଼ିଓସ୍ ଦେଖି ସାରିଲା ପରେ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ, ଠିକ୍ ଅଛି? ତେବେ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ବନ୍ଧୁ ଆଉ ପରିବାର ବର୍ଗ ସହିତ ସେୟାର କରିଦେବେ। ତେବେ ଆଉ ଡେରି ନ କରିକି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ଢୋକଲା ବନେଇବା ପାଇଁ ମୁଁ ସବୁ ସାମଗ୍ରୀକୁ ରେଡ଼ି କରିକି ରଖିନେଇଛି। ତ ଏହାର ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେବି, ତ ଆପଣମାନେ ସେଇଠୁ ମଧ୍ୟ ଚେକ୍ କରିନେବେ। ତ ମୁଁ ଏଇଠି ଦେଖନ୍ତୁ ରଖିଛି ଗୋଟେ କପ୍ ବେସନ, ଗୋଟେ ଟି ସ୍ପୁନ୍ ହେଲା ଏଇଠି ରଖିଛି ଲୁଣ, ହାଫ୍ ଟି ସ୍ପୁନ୍ ସେଇଟା ରଖିଛି ମୁଁ ସାଇଟ୍ରିକ୍ ଏସିଡ଼୍, ଆଉ ସେଇଠି ମୁଁ ରଖିଛି 4 ଚାମଚ, 4 ଟେବୁଲ୍ ସ୍ପୁନ୍ ଚିନି, ସେଇଠି ରଖିଛି 1.5 ଟେବୁଲ୍ ସ୍ପୁନ୍ ହେଲା ସୁଜି, ଗୋଟେ ପ୍ୟାକେଟ୍ ଇନୋ, ଆଉ ଏଇଟା ଗୋଟେ ପିଞ୍ଚ ହଳଦୀ, ଆଉ 3/4 କପ୍ ୱାଟର୍। ତ ଏ ସାଇଟ୍ରିକ୍ ଏସିଡ଼୍ ହେଲା, ଆକୁ ହିନ୍ଦୀରେ କୁହନ୍ତି ନିମ୍ବୁ କା ଫୁଲ୍, ତ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ତ ଏଇଟା ଏମିତି ସାଇଟ୍ରିକ୍ ଏସିଡ଼୍ ଲେଖା ହେଇଥାଏ। ଏଇଟା ଆରାମସେ ସବୁ ଗ୍ରୋସରୀ ଷ୍ଟୋରରେ ମିଳିଯିବ। ଏଇଟା ଦେଖିବାକୁ ପ୍ରାୟ ଚିନି ଭଳିଆ ହିଁ ଦେଖାଯାଏ, କିନ୍ତୁ ଟେଷ୍ଟ ପୁରା ଖଟା। ତ ଏଇଟା ଆପଣ ଢୋକଲାରେ ନିହାତି ପକାଇବେ, ତ ଢୋକଲାରେ ଗୋଟେ ଟେଷ୍ଟ ଖଟା ଖଟା ଭଳିଆ ବଢ଼ିଆ ଟେଷ୍ଟ ଆସେ, ତ ଆପଣ ନିହାତି ପକାଇବେ। ତ ଏଠି ଗୋଟେ ମୁଁ ବାଉଲ୍ ନେଇଯିବି ଆଉ ସେଥିରେ ଯେତିକି ଶୁଖିଲା ସାମଗ୍ରୀ ମୁଁ ତାକୁ ସେଇଥିରେ ପକାଇକି ମିକ୍ସ କରିନେବି। ତାପରେ ମୁଁ ପାଣି ପକାଇକି ତାକୁ ସେଯାଏଁ ଫେଣ୍ଟିବି ଯେପର୍ଯ୍ୟନ୍ତ ଚିନି ଆଉ ସାଇଟ୍ରିକ୍ ଏସିଡ଼୍ ଭଲକି ମିକ୍ସ ନ ହେଇଯାଇଛି। ତ ଆପଣମାନେ ତାକୁ ଭଲକି ମିକ୍ସ କରିବେ ଯେମିତି ଚିନି ଆଉ ସାଇଟ୍ରିକ୍ ଏସିଡ଼୍ ମିକ୍ସ ହେଇଯିବ। ଆଉ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଇଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆଉ ଏଇଠି ଗୋଟେ ବେକିଂ ଟ୍ରେ ନେଇକି ସେଇଥିରେ ତେଲ ଦେଇକି ଭଲକି ଚାରିଆଡ଼େ ଲଗେଇ ନେଇଛି। ଆଉ ଯେହେତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ, ମୁଁ ଏଇଟା ଗୋଟେ ପ୍ଲେଟ୍ ନେଇଛି, ତ ସେଇଠି ଷ୍ଟାଣ୍ଡ ରୂପରେ ୟୁଜ୍ କରିବି। ତ ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ଅଛି ତାହେଲେ ଷ୍ଟାଣ୍ଡ ଦେବେ, ନହେଲେ ଏମିତି ପ୍ଲେଟ୍ କି ଗିନା କିଛି ଗୋଟେ ଦେଇଦେବେ। ଆଉ ମୁଁ ଏବେ ତାକୁ ଘୋଡ଼େଇକି ପାଣି ଫୁଟିବା ପାଇଁ ଛାଡ଼ିଦେବି। ତ ପାଣି ସେପଟେ ଫୁଟୁଛି, ମୁଁ ଏବେ ଏଥିରେ ବାକି ଜିନିଷ ଗୁଡ଼ାକ, ସାମଗ୍ରୀ ଗୁଡ଼ାକ ପକାଇଦେବି। ତ ମୁଁ ଏବେ ହଳଦୀ ପକାଇକି ଭଲକି ମିକ୍ସ କରିନେବି। ଆଉ ହଁ, ଏଠି ଇନୋ ଆଡ଼୍ କଲା ପରେ ଆପଣ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିନେବେ। ମିକ୍ସ କରିକି ତାକୁ ଯେଉଁ ପ୍ୟାନ୍ରେ ଆପଣ କୁକ୍ କରିବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଢାଳିକି ଷ୍ଟିମ୍ କରିବା ପାଇଁ ଛାଡ଼ିଦେବେ। ଟିକେ ସମୟ ଯଦି ରଖିବେ ନା, ତାହେଲେ ଢୋକଲା ବହୁତ ହାର୍ଡ଼ ହେବ।
ତ ସେଥିପାଇଁ ଯେତେବେଳେ ଇନୋ ମିଶାଇବେ, ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିକି ଢାଳିକି ଷ୍ଟିମ୍ କରିବେ। ତ ଏବେ ଏଥିରେ ମୁଁ ଇନୋ ମିଶାଇ ନେବି। ପୁରା ପ୍ୟାକେଟଟା ସେଇଠି ଢାଳିଦେବି। ଗୋଟେ ପ୍ୟାକେଟରେ ପ୍ରାୟ 1.5 ଟି ସ୍ପୁନ୍ ଭଳିଆ ଇନୋ ରହେ। ଆଉ ମୁଁ ସେଇ ଇନୋ ଉପରେ 2 ବଡ଼ ଚାମଚ ପାଣି ତା ଉପରେ ପକାଇକି ମିକ୍ସ କରିନେବି। ଆଉ ମିକ୍ସ କଲାବେଳେ ଆପଣ ଦେଖିବେ କି ବେସନର କ୍ୱାଣ୍ଟିଟିଟା ଡବଲ୍ ହେଇଯିବ। ତ ମୁଁ ଏବେ ତାକୁ ବେକିଂ ଟ୍ରେରେ ଢାଳି ନେବି। ଆଉ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ, ଯେଉଁଟାକି ଏୟାର ଗୁଡ଼ାକ ବାହାରିଯିବ। ଏଠି ଏବେ ପାଣି ଗରମ ହେଇଗଲାଣି। ଆଉ ମୁଁ ଏବେ ସେଇ ଢୋକଲାର ସେ ଯେଉଁ ମିକ୍ସଚର୍, ସେଇ ପ୍ଲେଟ୍ଟାକୁ ଆଣିକି ଷ୍ଟିମ୍ କରିବା ପାଇଁ ରଖିଦେବି ୟା ଭିତରେ। ଆଉ ତାକୁ ଏବେ ମୁଁ ଘୋଡ଼େଇକି 20ରୁ 25 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍। ମୋର 20 ମିନିଟ୍ ହେଇଯାଇଥିଲା। ତ ମୁଁ ଏବେ ଘୋଡ଼ଣୀ ବାହାର କରିକି ଚେକ୍ କରିବି। ଦେଖନ୍ତୁ କେମିତି ପୁରା ଫୁଲି ଯାଇଛି। ଆଉ ମୁଁ ଏବେ ଗୋଟେ ଛୁରୀ ମଝିରେ ପୂରେଇକି ଦେଖିବି କି ମଝିଟା କୁକ୍ ହେଇଛି ନା ନାହିଁ। ଆଉ ଦେଖନ୍ତୁ, ପୁରା କୁକ୍ ହେଇଯାଇଛି, ଛୁରୀ ପୁରା କ୍ଲିନ୍ ଅଛି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ ସେଇଟାକୁ ବାହାର। ତ ଏଠି ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି 5 ମିନିଟ୍। 5 ମିନିଟ୍ ପରେ ଥଣ୍ଡା ହେଇସାରିଥିବ ଆଉ ମୁଁ ତାପରେ ତାକୁ କାଟିବି। ତ ଏଇଠି ଢୋକଲାଟା ଥଣ୍ଡା ହେଇଯାଇଛି ଆଉ ମୁଁ ଏବେ ତାକୁ କାଟି ନେବି। ଆପଣ ଚାହିଁଲେ ଗୋଟେ ପ୍ଲେଟ୍କୁ ଓଲଟେଇକି ବି ବାହାର କରିପାରିବେ, କିନ୍ତୁ ମୁଁ କାଢ଼ିବିନି, ଏଇଥିରେ ହିଁ କାଟିକି ରଖିଦେବି। ତ ତାକୁ ମୁଁ ଏମିତି ସ୍କୋୟାର ପିସେସ୍ରେ କାଟି ନେବି। ଆପଣ ଆପଣଙ୍କ ହିସାବରେ ଯେମିତି ସେପ୍ରେ ଚାହିଁବେ, ସେଇଭଳିଆ କାଟି ନେବେ। ବହୁତ ହି ସ୍ପଞ୍ଜି ହେଇଛି। ଆଉ ଆକୁ କାଟି ସାରିଲା ପରେ ହାଫ୍ କପ୍ ୱାଟର୍ ଏଇ ଯେଉଁ କଟା ଦାଗ ଅଛି, ସେଇଥିରେ ହିଁ ପାଣି ଗୁଡ଼ାକ ଦେବେ, ଯାହାଦ୍ୱାରା କି ବେସନଟା ସୋକ୍ କରିନେବ। ଆଉ ସୋକ୍ କଲା ପରେ ସେ ଆହୁରି ବହୁତ ହି ସ୍ପଞ୍ଜି ଆଉ ସଫ୍ଟ ହେଇଯିବ। କାହିଁକିନା ଆପଣ ଦେଖିଥିବେ କି ବେସନ ଜିନିଷ କିଛି ଗୋଟେ ଖାଇଲେ ତଣ୍ଟିରେ କେମିତି ଶୁଖା ଶୁଖା ଭଳିଆ ଲାଗେ। ଆଉ ଏମିତି ପାଣି ଦେଇଦେଲେ ସେ ପାଣି ସୋକ୍ କଲେ ନା ସଫ୍ଟ ହେଇଯାଇଥାଏ, ତ ଆଉ ଖାଇଲେ ତଣ୍ଟିରେ ଏତେ ଲାଖିବନି। ତ ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ସବୁ ଧାରରେ ପାଣି ଦେଇଦେଉଛି। ଆଉ ଏଇଠି ଢୋକଲାରେ ତଡ଼କା ଦେବା ପାଇଁ ମୁଁ ଏଇଠି ସବୁ ଜିନିଷ ପୁଣି ରେଡ଼ି କରିକି ରଖିଦେଇଛି। ତ ଏଇଠି ମୁଁ ରଖିଛି ସୋରିଷ, ରାଶି, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ତେଲ। ତ ମୁଁ ଏବେ ଗୋଟେ ତଡ଼କା ପ୍ୟାନ୍ ବସେଇକି ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ପ୍ୟାନ୍ ଗରମ ହେଇଗଲେ ମୁଁ ସେଇଥିରେ 2 ଚାମଚ ତେଲ ଦେଇଦେବି। ଆଉ ଯେହେତୁ ଢୋକଲା ଅନନ୍ୟା ବି ଖାଇବ, ସେଥିପାଇଁ ମୁଁ ଏଇଠି ଲଙ୍କା ପକାଉନି। ତ ଆପଣମାନେ କଞ୍ଚା ଲଙ୍କା କାଟିକି ତଡ଼କାରେ ବି ଦେଇପାରିବେ। ତ ତେଲ ଏଠି ଗରମ ହେଇଗଲାଣି, ମୁଁ ଏବେ ସୋରିଷ ପକାଇଦେବି। ଭୃସଙ୍ଗ ପତ୍ର, ରାଶି, ଆଉ ଟିକେ ଭାଜି ନେବି, ଆଉ କଟା ଧନିଆ ପତ୍ର। ତ ବର୍ତ୍ତମାନ ଏଇ ତଡ଼କାଟାକୁ ମୁଁ ଢୋକଲା ଉପରେ ପକାଇ ନେବି।
ଆମର ଏଇଠି ଢୋକଲା ରେଡ଼ି ହେଇଗଲା। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ରହୁଛି, ଜୟ ଜଗନ୍ନାଥ।